ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମାତୃ ଦିବସ। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦର୍ଶକ ବନ୍ଧୁ, ମାର କଥା ଯଦି ଆମେ କହିବା ତାହେଲେ ସମୁଦ୍ରକୁ ଶଙ୍ଖେ, କାହିଁକିନା ଯେଉଁ ମା ପାଇଁ ଆଜି ଆମେ ଏଇଠି ବସିଛନ୍ତି କି ଦିପାଦେ ଚାଲିପାରୁଛନ୍ତି, ଯେଉଁ ମା ପାଇଁ ଆମେ କଥା କହିପାରୁଛନ୍ତି, ଯେଉଁ ମାର ଅସ୍ଥି ମଜା ରକ୍ତ ମାଂସ ଆକୁ ସବୁ ନେଇ ଆମ ଶରୀର ଗଢ଼ା ହେଇଛି, ସେଇ ମା ବିଷୟରେ ଆମେ ପଦେ କଥା କହିବା ପାଇଁ ମଧ୍ୟ ଆମର ସକ୍ଷମ ନାହିଁ କି ତା ବିନା ଆମର ଶକ୍ତି ମଧ୍ୟ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆମେ ମା କଥା ଆଲୋଚନା କରିବା। ପ୍ରତିବର୍ଷ ମାତୃ ଦିବସ ପଡ଼ୁଛି, ପ୍ରତିବର୍ଷ ମାତୃ ଦିବସ ପଡ଼ୁଛି, ମା କଥା ପ୍ରତ୍ୟେକ ବର୍ଷ ଆମେ ଆଲୋଚନା କରନ୍ତି। କିନ୍ତୁ ସତରେ ବାର୍ଦ୍ଧକ୍ୟ ଅବସ୍ଥାରେ ମା ପ୍ରତି ଆମର ସେଇଭଳି ଭାବରେ ଭଲ ପାଇବା ରୁହେ ତ? କାହିଁକିନା ଆମେ ଅନେକ ଗୁଡ଼ିଏ ଭାଷଣବାଜି କରନ୍ତି, ଅନେକ ଗୁଡ଼ିଏ କଥା କୁହନ୍ତି, ମନ୍ଦିରରେ ଦେବତାଙ୍କୁ ପୂଜା କରନ୍ତି, କିନ୍ତୁ ଘରେ ଦେବୀ ଜୀବନ୍ତ ବସିଛନ୍ତି, ତାଙ୍କ କଥା ଆମେ ବୁଝୁଛନ୍ତି ତ? ଆମେ ଅନେକ ଗୁଡ଼ିଏ କଥା ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ମାଆକୁ ନିର୍ଯାତନା ଦିଆହେଉଛି, ମାଆକୁ କେଉଁଠି ମାରୁଛନ୍ତି। ଆମେ ଏଇଠି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନେକ ଦୃଶ୍ୟ ଆମ ନଜରକୁ ମଧ୍ୟ ଆସିଛି। ଆମେ ଦେଖିଛନ୍ତି, ବାପା ମା ପିଲାମାନଙ୍କୁ ଜନ୍ମ କଲେ, ପାଠ ପଢ଼ାଇଲେ, ପରବର୍ତ୍ତୀ ସମୟରେ ପିଲାମାନେ ପଦାରେ ରହିଲେ ଆଉ ବାପା ମାଆଙ୍କୁ ଭୁଲିଗଲେ, ବାପା ମାଆଙ୍କ କଥା ମଧ୍ୟ ପାଶୋରି ଦେଲେ। ଏଭଳି କଥା ଅନେକ ଗୁଡ଼ିଏ ଆମ ନଜରକୁ ମଧ୍ୟ ଆସିଛି ଆଉ ଲୋକ ଲୋଚନକୁ ମଧ୍ୟ ଏ କଥା ଆସିଛି। ତେଣୁ ମାତୃ ଦିବସରେ ଅନ୍ତତଃ ଏତିକି ଆମେ ସଜାଗ ରହିବା ଆବଶ୍ୟକ ରହିଛି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପିତୃ ମାତୃ ସେବା ନିହାତି ଆବଶ୍ୟକ। କାହିଁକିନା ଆମେ ଭଲସେ ଜାଣିଛନ୍ତି, ମା ଯିଏ ଆମକୁ ବିନା ସ୍ୱାର୍ଥରେ ଭଲ ପାଇବା ଦେଇଥାଏ। ଆମେ ଛୋଟବେଳେ ଆମେ ତାକୁ ଯେତେ ଗୋଇଠା ମାରିଲେ, ଯେତେ କଥା କହିଲେ, କିନ୍ତୁ ସେ ମା ଆମକୁ କ'ଣ ଖାଇବା ଦେବାକେ ବନ୍ଦ କରିଛି କି? ସେଇଭଳି ମା ବିନା ସ୍ୱାର୍ଥରେ କ'ଣ ଆଶା ଥାଏ ନା ମରିଗଲା ବେଳକୁ ଟିକିଏ ମୁହଁରେ ନିଆଁ ପାଇଁ। ତା ବ୍ୟତୀତ ମାର ଆଉ କୌଣସି ଲୋଭ ନଥାଏ ପିଲା ପ୍ରତି। ଏତିକି ଲୋଭ ଥାଏ ଶେଷ ମୁହୂର୍ତ୍ତରେ ଯେ କିଏ ମୋ ମୁହଁରେ ମୋ ସନ୍ତାନ ନିଆଁ ଦେବ, ବାସ୍ ଏତିକି ହେଉଛି କଥା। ମାଟିରୁ ମହାନ, ଆକାଶରୁ ବିଶାଳତାର ହୃଦୟ, ସେ ତ ମା। ତା କଥା ଯଦି ଗଣେଶ ମହାପ୍ରଭୁ ଯଦି ବସନ୍ତି ଲେଖିବା ପାଇଁ, ଚତୁର୍ମୁଖ ବ୍ରହ୍ମା ଯଦି ଡାକନ୍ତି, ଯଦି ସମୁଦ୍ର ମାନ କାଳି ହୁଅନ୍ତି, ବଡ଼ ବଡ଼ ବୃକ୍ଷମାନ ଯଦି କଲମ ବ୍ୟବହାର କରାଯାଏ, ତଥାପି ମାର କଥା ସମ୍ପୂର୍ଣ୍ଣ ହୋଇପାରିବନି। କାହିଁକିନା ମାଟିରୁ ଆକାଶ ପର୍ଯ୍ୟନ୍ତ ବିଶାଳତାର କଥା, ବିଶାଳତାର ରୂପ, ମା କଥା କେଉଁଠି କିଭଳି ଭାବେ ଆଲୋଚନା କରିବା ଆମେ? ଆଜି ଗୋଟିଏ ଦିନ ନୁହଁ, ମାତୃତ୍ୱ ଦିବସ ବୋଲିକା ଆଜି ଆମେ ଗୋଟିଏ ଦିନ ମା ଆଲୋଚନା କରିଦେବା, ଭାଷଣବାଜି ମାରିଦେବା, କଥା କହିବା, ପରବର୍ତ୍ତୀ ସମୟରେ ଆମେ ମାକୁ ପାଶୋରି ଦେବା, ଭୁଲିଯିବା, ଏଠୁ ବଡ଼ ମୂର୍ଖାମିର କଥା କିଛି ହୋଇନାଇଥାଇପାରେ। ମା କଥା ଯଦି କହିବା, କାରଣ ମା ଯେ ପର୍ଯ୍ୟନ୍ତ ଯୋଉ ପିଲାର ଅଛି ତାର ସେ ପର୍ଯ୍ୟନ୍ତ କୌଣସି ଶତ୍ରୁ କି କୌଣସି ବିପଦ ତା ପାଖକୁ ଆସେ ନା। ବିପଦ ଆସିବା ମାତ୍ରେ ମା ସାଙ୍ଗେ ସାଙ୍ଗେ ଆଗରେ ଆସି ଛିଡ଼ା ହେଇଯାଏ। ଆଠୁ ବଡ଼ କଥା କ'ଣ ହୋଇଥାଇପାରେ? ମାର ଯୋଉ ପଣତ କାନି ରହିଛି, ବଡ଼ ଦେଉଳର ପତିତ ପାବନ ବାନା ସହିତ ତାକୁ ତୁଳନା କରାଯାଇଛି। ମାର ସେଇ ପଣତ କାନି ଯଦି ଆମ ମୁଣ୍ଡ ଉପରେ ଅଛି, ସେ ପର୍ଯ୍ୟନ୍ତ କୋଉ ଭୂତ ପେତ ଗୁଣି ଚିରୁଗୁଣି ରାକ୍ଷାସୁଣୀ କୌଣସି ଲୋକର ନଜର ମଧ୍ୟ ପଡ଼ିବନି। ଆଠୁ କଥା କ'ଣ ହେଇଥାଇପାରେ? ସିଏ ହେଉଛି ମା, ଏତେ ମହାନ ଶକ୍ତିଶାଳୀ। ମାର ନାଁ ଏତେ ଏଇଭଳି ମନ୍ତ୍ର ସଦୃଶ। ଥରେ ସେ ମାକୁ ଡାକିଦେଲେ, ଥରେ ସେ ମାର ନାଁକୁ ଜପିଦେଲେ ଆମ ଶରୀରରେ ଶକ୍ତି ସଞ୍ଚାର ହୋଇଯାଏ, ଆମ ଶରୀର 100 ହାତୀର ବଳ ପଳେଇ ଆସେ। ଦର୍ଶକ ବନ୍ଧୁ, ଆପଣ ଦେଖିଛନ୍ତି ନା, ଯେତେବେଳେ ଆପଣଙ୍କର ଗୋଡ଼ରେ ଟିକେ କଣ୍ଟା ବାଜିଯାଏ, ଅର୍ଥାତ୍ ଆପଣ କୋଉଠି ପଡ଼ିବା ପାଇଁ ଚେଷ୍ଟା କରନ୍ତି, ପାଟିରୁ ମା ବାହାରି ଆସେ। କାହିଁକି ନା ମା ହେଉଛି ଶକ୍ତି। ଆମେ ଯଦି ଶରୀର ହୁଅନ୍ତି, ସିଏ ହେଉଛି ଆମର ଶକ୍ତି। ତେଣୁ ମା ଠାରୁ ବଡ଼ କିଏ ଅଛି ଏ ସୃଷ୍ଟିରେ? ମା ଠାରୁ ଆଉ ବଡ଼ କେହି ନାହାନ୍ତି। ଯୋଉ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତାର ସ୍ତନରୁ କ୍ଷୀର ଦେଇ ଆମକୁ ଏତେ ବଡ଼ କରିଛି, ଆମେ ସେଇ ମା ବିଷୟରେ କହିବା ପାଇଁ ମଧ୍ୟ, ସେଇ ବେଦନାକୁ ଉପସ୍ଥାପନା କରିବା ପାଇଁ ମଧ୍ୟ ଆମର ଭାଷା, ଆମର ଶବ୍ଦ, ଆମର ଧୈର୍ଯ୍ୟ ମଧ୍ୟ ନଥାଏ। ସେ ହେଉଛି ମା। ଯେତେବେଳେ ଶଙ୍କରାଚାର୍ଯ୍ୟ ତାଙ୍କର ସମସ୍ତ ପାଣ୍ଡିତ୍ୟ ହାସଲ କରିକି ଆସିଲେ, ମା ଘରକୁ ଆସିକି ପହଞ୍ଚନ୍ତି।
ଆଚାର୍ଯ୍ୟ ଯେତେବେଳେ ରାତିରେ ବିଶ୍ରାମ କରିବାକୁ ଯାଉଛନ୍ତି, ତାଙ୍କ ମା କହିଲେ, ବାପାରେ, ମୁଁ ଆଜି ତୋ ପାଖରେ ରାତିରେ ଶୋଇବି। ଆଚାର୍ଯ୍ୟ କହିଲେ, ଭଲ କଥା, ଆସ ଶୋଇବା। ମା ପୁଅ ସାଙ୍ଗ ହେଇକି ଶୋଇଲେ। ମାକୁ ରାତିରେ ଶୋଷ କଲା। ଶଙ୍କରାଚାର୍ଯ୍ୟଙ୍କୁ କହିଲେ, ବାପାରେ, ମୋତେ ଟିକେ ପାଣି ଆଣିକି ଦେଲୁ, ପିଇବି, ଶୋଷ କଲାଣି। ସାଙ୍ଗେ ସାଙ୍ଗେ ଆଚାର୍ଯ୍ୟ ଗଲେ, ପାଣି ଆଣିକି ଦେଲେ। ମା ଢୋକେ ଏମିତି ପିଉ ପିଉ ହାତ ଥରିକି ଗଳି ପଡ଼ିଲା, ପାଣି ତଳେ ପଡ଼ିଗଲା। ସେଠୁ ରଖିଦେଲେ ଶଙ୍କରାଚାର୍ଯ୍ୟ, ଗୋଟେ ଗାଡ଼ି ରଖିଦେଲେ। ପୁଣି କିଛି ସମୟ ପରେ ଟିକେ ସମୟ ଶୋଇଛନ୍ତି, ପୁଣି ଥରେ କହିଲେ, ବାପାରେ, ଟିକେ ପାଣି ଆଣିବ, ଶୋଷ କଲାଣି। ପୁଣି ସେମିତି ସମାନ ଭାବରେ ହାତରୁ ଖସିକି ପାଣିଟା ଢାଳିଗଲା। ଏମିତି ବାରମ୍ବାର କରିବା ସତ୍ତ୍ୱେ ଆଚାର୍ଯ୍ୟ ଶଙ୍କର ସେଦିନ ମା ଉପରେ ବିରକ୍ତ ହୋଇଯାଇଥିଲେ। କହିଲେ, ମା, ତମେ ପାଣି ପିଉନା, ଅଥଚ ମତେ ନିଦ ମୋର ଭାଙ୍ଗିକି 50 ଥର ମତେ କହୁଛ ପାଣି ଆଣିବା ପାଇଁ। ମୋର ନିଦ ଡିଷ୍ଟର୍ବ ହେଉଛି, ମୁଁ ଶୋଉଛି, ମତେ ଶୋଇଦିନ, ଆର ଉଦ୍ଦେଶ୍ୟ କ'ଣ? ସେଦିନ ଶଙ୍କରାଚାର୍ଯ୍ୟଙ୍କର ମା ଏଭଳି କଥା କହିଥିଲେ, ଏଭଳି ବାଣୀ ଦେଇଥିଲେ, ଶଙ୍କରାଚାର୍ଯ୍ୟଙ୍କର ହଜାର ହଜାର ବର୍ଷର ତପସ୍ୟା, ଏତେ ବଡ଼ ପାଣ୍ଡିତ୍ୟ ତାଙ୍କ ମଥା ନଇଁ ଯାଇଥିଲା। ମା କହିଥିଲେ, ତୁ ବା ମୋର ପୁଅ, ତତେ ମୁଁ ଜନ୍ମ ଦେଇଛି, ତୁ ଯେତେବେଳେ ଛୋଟିଆଟେ ହେଇଥିଲୁ କେତେ ରାତି ତୁ ବିଛଣାରେ ମୁତିଛୁ, ମୁଁ କେତେ ରାତି ଅନିଦ୍ରା ହେଇଛି, ତୁ ଏକଥା ଜାଣିଛୁ? ତତେ ଆଜି ଗୋଟିଏ ରାତି ମୁଁ ପାଣି ଆଣିବା ପାଇଁ କହିଲି, ତୁ ଚିଡ଼ି ଯାଉଛୁ। ତୁ କେତେ ରାତି ବିଛଣାରେ ମୁତିଛୁ, ସେଇ ଓଦା ବିଛଣାରେ ମୁଁ ଶୋଇକି ତତେ ଶୁଖିଲା କମଳ ପାରି ଦେଇଛି, ଶୁଖିଲା ଲୁଗା ପକେଇ ଶୋଇ ଦେଇଛି। କେତେ ରାତି ଅନିଦ୍ରା ହେଇଛି ତାର ହିସାବ ମୁଁ ରଖିନି। ତୁ ଧିକ୍ ତୋ ଶିକ୍ଷାପଣ, ଧିକ୍ ତୋ ପାଣ୍ଡିତ୍ୟପଣ। ଆଚାର୍ଯ୍ୟ ଶଙ୍କର ସେଦିନ ପାଦ ତଳେ ମାର ପଡ଼ିଯାଇଥିଲେ। ଧିକ୍ ଧିକ ବୋଲି ନିଜକୁ କହି କାନ୍ଦିକି ଗୋଡ଼ ତଳେ ପଡ଼ିଗଲେ ମାର। ସିଏ ହେଉଛି ମା। ଆମ ମା ଯେପର୍ଯ୍ୟନ୍ତ ଆମ ସହିତ ଅଛନ୍ତି, ବିଶ୍ୱର କୌଣସି ଶକ୍ତି, କୌଣସି ଦେବତା, କୌଣସି ଶକ୍ତିର ଆବଶ୍ୟକ ନାହିଁ, କାରଣ ଜୀବନ୍ତ ହେଉଛନ୍ତି ସେ ମା। ମାର କଥା କହିବା, ଆମର ଯଦି କହିବା ମା ପ୍ରକୃତରେ କିଏ, ମା ହେଉଛି ପ୍ରକୃତରେ ଆମ ଆଖିର ଦି ଟୋପା ଲୁହ। ତା ବ୍ୟତୀତ ମାର ବ୍ୟକ୍ତ ଅବ୍ୟକ୍ତ ମାର ଉପସ୍ଥାପନା କରିବା ବି କଥା ଆମ ପାଇଁ ମଧ୍ୟ ଗୋଟେ ମୂର୍ଖାମିର କଥା ହୁଏ। କାରଣ କାହିଁ ଚନ୍ଦ୍ର, କାହିଁ ଆମେ ବାମନ। ମାର କଥା ଆମେ ତାର ଠାରୁ ଗର୍ଭରୁ ଜନ୍ମ ହେଇଛନ୍ତି, ତା ବିଷୟରେ କହିବା ପାଇଁ ଆମର ଶକ୍ତି ସାମର୍ଥ୍ୟ ମଧ୍ୟ ନଥାଏ। ଦର୍ଶକ ବନ୍ଧୁ, କହିବାର ଉଦ୍ଦେଶ୍ୟ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଶରୀରରେ ପ୍ରାଣ ପିଣ୍ଡ ଶରୀରରେ ନିଶ୍ୱାସ ଥିବ, କାହିଁକିନା ମା କ୍ଷୀର ଖାଇଛନ୍ତି ଆମେ। ତୁମ ରକ୍ତ ମାଂସ ଅସ୍ଥି ମଜା ନେଇ ମର୍ତ୍ତ୍ୟରେ ଜନ୍ମ ନେଲି, ତବ କୋଳେ ଖେଳି ବଡ଼ ମୁଁ ହୋଇଲି, ସରଗ ସୁଖ ଲଭିଲି। ତେଣୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପିତୃ ମାତୃ ଋଣ ଆମେ କେବେ ଶୁଝିପାରିବା ନାହିଁ। ସେଥିପାଇଁ ତାଙ୍କର ସେବା କରିବାର ଆବଶ୍ୟକ ରହିଛି, କାରଣ ତାଙ୍କ ସେବା ହିଁ ଆମ ଆଶୀର୍ବାଦ, ଆମର ଉତ୍ତର ଉତ୍ତର ଉନ୍ନତି ହେବ। ତେଣୁ ତାଙ୍କର ସେବା ନିତ୍ୟନ୍ତ ଆବଶ୍ୟକ, ସେବା ଆମେ କରିବା। ମା ଯାହା ପାଖରେ ଅଛନ୍ତି, ପିତାମାତା ଯାହା ପାଖରେ ଅଛନ୍ତି, ତାଠାରୁ ବଡ଼ ସୌଭାଗ୍ୟ, ତାଠାରୁ ବଡ଼ ଶକ୍ତିମାନ, ତାଠାରୁ ବଡ଼ ଧନୀ, ତାଠାରୁ ବଡ଼ ଜ୍ଞାନୀ ପୁତ୍ର ବୋଧେ ସୃଷ୍ଟିରେ କେହି ନଥାନ୍ତି। କାରଣ ବାପା ମାଙ୍କ ସେବା ସେ କରୁଛି। ଜଗନ୍ନାଥଙ୍କ ସେବା ପଛେ ତମେ ନ କର ଦୁଃଖ ନାହିଁ, କିନ୍ତୁ ବାପ ମାଙ୍କ ସେବା କରିଥାଅ ଜୀବନ ସାରା, କାରଣ ସିଏ ହେଉଛନ୍ତି ଚଳନ୍ତି ଦେବତା, ଚଳନ୍ତି ଦେବୀ, ଚଳନ୍ତି ଦେବତା, ଚଳନ୍ତି ଠାକୁର। ଗୋଟେ କବି ଥରେ ଲେଖିଥିଲେ ନା ଗୋଟେ ଗୀତ, ଆପଣମାନେ ନିହାତି ଶୁଣିଥିବେ, ଫିଲ୍ମରେ ସେ ଗୀତ ବାଜେ, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ପିତା ମାତା ଜୀବନ୍ତ ଠାକୁର, ତାଙ୍କ ପାଦ ଧୋଇ ଦେଲେ ପାଣି ପିଇ, ପାଦୁକ କି ବେଲପତ୍ର ଲୋଡ଼ା ନାହିଁ ମୋର। ଆହା, ସୁନ୍ଦର କଥା କବିଙ୍କର ଲେଖନୀରୁ ପଦେ। ଆଜିର କଥାକୁ ଏଇଠି ଆମେ ବିରାମ ଦେବା। ଏ କଥାଟି ଆପଣମାନଙ୍କୁ କେତେ ହୃଦୟକୁ ଛୁଇଁଛି, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଆପଣମାନେ ଜଣାଇବେ। ଏଇଭଳି ପ୍ରସଙ୍ଗ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ନିଜର ମତାମତ ମଧ୍ୟ ଦେବେ। ରହୁଛି, ନମସ୍କାର।